ଚିକିତ୍ସା ଅବହେଳାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମେଡିକାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମେଡିକାଲରେ ଏଭଳି ଘଟଣା ଘଟିଛି। ଖବର ଅନୁଯାୟୀ ବାଲିଗୁଡ଼ା ପଣସପଡ଼ି 11 ନମ୍ବର ୱାର୍ଡର ପ୍ରଶାନ୍ତ ପାଣିଗ୍ରାହୀଙ୍କ 25 ବର୍ଷୀୟ ପୁଅ ସତ୍ୟବାଦୀ ପାଣିଗ୍ରାହୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ତେବେ ଏକାଧିକ ଟାବଲେଟ୍ ଖାଇ ଅଚେତ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ଘରେ ଅଚେତ ହୋଇଥିବା ଦେଖି ପରିବାର ଓ ସ୍ଥାନୀୟ ଲୋକେ ବାଲିଗୁଡ଼ା ମେଡିକାଲରେ ସତ୍ୟବାଦୀଙ୍କୁ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତରଙ୍କୁ କହିବା ସତ୍ତ୍ୱେ ମଧ୍ୟ ଡାକ୍ତର ବହୁ ବିଳମ୍ବରେ ଆସିଥିବା କହିଛନ୍ତି ସତ୍ୟବାଦୀଙ୍କ ପରିବାର ଓ ସାଙ୍ଗସାଥୀ। ତେବେ ବିଳମ୍ବରେ ଆସିବା କାରଣରୁ ସତ୍ୟବାଦୀଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ସତ୍ୟବାଦୀଙ୍କ ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଦାବି କରିଛନ୍ତି। ଏହାର ପ୍ରତିବାଦରେ ଗତକାଲି ରାତ୍ରିଠାରୁ ମେଡିକାଲରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।